ଭଦ୍ରକ ଜିଲ୍ଲା ତିହିଡି ସିନ୍ଦୋଳ ପଞ୍ଚାୟତ ଅଧୀନ ଆରୁହା ଅଙ୍ଗନବାଡି କେନ୍ଦ୍ରର ମରାମତି କାର୍ଯ୍ୟ ବନ୍ଦ କଲେ ସରପଞ୍ଚ ସୁପ୍ରଭା ପାଣି। ସରପଞ୍ଚଙ୍କ ଆଗୋଚରରେ ମରାମତି କାର୍ଯ୍ୟ ହେଉଛି ଏବଂ ବିଡିଓ ଏପରିକି ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ନିକଟରେ ଉକ୍ତ ଗୃହର ମରାମତି ସମ୍ପର୍କରେ କୌଣସି ସୂଚନା ନଥିବା ସେ ଜାଣିବାକୁ ପାଇଛନ୍ତି, ଯାହାକୁ ନେଇ ଉକ୍ତ କାର୍ଯ୍ୟକୁ ବନ୍ଦ କରିଥିବା କହିଛନ୍ତି। ତାଲା ଫେରାଇ ଆଣିବା ସହିତ କୌଣସି ମରାମତି କାର୍ଯ୍ୟ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ପ୍ରକାଶ ଥାଉକି, ନିର୍ବାଚନ ପରେ ପଞ୍ଚାୟତର ସିନ୍ଦୋଳ, ଆରୁହା ଓ ସେନବାଡ଼ ଅଙ୍ଗନବାଡି କେନ୍ଦ୍ରର ମରାମତି ଲାଗି ବ୍ୟୟବରାଦ କରାଯିବା ପାଇଁ ଆକ୍ସନ ପ୍ଲାନ୍ ପାସ୍ ହୋଇଛି। ତେବେ ଦୀର୍ଘଦିନ ଧରି କୌଣସି କାର୍ଯ୍ୟାରମ୍ଭ ହୋଇନଥିବା ବେଳେ ରବିବାର ସକାଳୁ ଆରୁହାରେ ମରାମତି କାର୍ଯ୍ୟ ଆରମ୍ଭ ହେଉଥିବା ଏବଂ ସେନବାଡ଼ କେନ୍ଦ୍ର ପାଇଁ ମରାମତି ସାମଗ୍ରୀ ମହଜୁଦ କରାଯାଇଥିବା ସରପଞ୍ଚ ଜାଣିବାକୁ ପାଇଥିଲେ। ଏହାପରେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଓ ବିଡିଓଙ୍କ ଠାରୁ ପଚାରି ବୁଝିଥିଲେ। ସେମାନଙ୍କଠାରୁ କୌଣସି ଅନୁମତି ମିଳିନଥିବା ଜଣାଯିବା ପରେ ଶ୍ରୀମତୀ ପାଣି କାର୍ଯ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି।
ଲାଷ୍ଟ ଇୟର୍ ଆମେ ତିନିଟା ଅଙ୍ଗନବାଡ଼ି ପାଇଁ ଦେଇଥିଲୁ ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟ ପାସ୍ ହେଇଥିଲା ଆମର ପଞ୍ଚାୟତ ସମିତି ଫଣ୍ଡରୁ। ସେ ପ୍ରୋଜେକ୍ଟ ଆମର ପୁରୁଣା ଜେଇ ଥିଲେ, ବର୍ତ୍ତମାନ ନୂଆ ଜେଇ ଆସିଛନ୍ତି। ତିନିଟା ଅଙ୍ଗନବାଡ଼ିର ଆମର କାମ ହେବାର ଥିଲା। କିଛି ଦିନ ତଳେ ମୁଁ ଜେଇଙ୍କ ସହିତ ଡିସ୍କସନ୍ କରିଥିଲି କି ଏମିତି କାମ ହେବ। ବର୍ତ୍ତମାନ ଆଜି ହଠାତ୍ ମୁଁ ଶୁଣୁଛି ଯେ ସେ କ'ଣ କେହି ଜଣେ ଅଙ୍ଗନବାଡ଼ି କାମ ଆରମ୍ଭ କରିଛନ୍ତି। ବିଡ଼ିଓଙ୍କୁ ସେଥିପାଇଁ ମୁଁ ଫୋନ୍ କଲି। ବିଡ଼ିଓ କହିଲେ, ମ୍ୟାଡ଼ାମ୍, ମୋ ନଲେଜରେ ନାହିଁ। ଜେଇ ସାର୍ ବି କହିଲେ, ନା ମ୍ୟାଡ଼ାମ୍, ମୁଁ କାହାକୁ କୌଣସି ଫାଇଲ୍ କାମ କରିବାକୁ ଦେଇନାହିଁ। ତେଣୁ ମୋର ଯେ କହିବା କଥା, କାମ କରୁଛି କିଏ? ବ୍ଲକରୁ ଫାଇଲ୍ ଆଣୁଛି କିଏ? ମୁଁ ଜଣେ ନିଜେ ଷ୍ଟାଣ୍ଡିଂ ସରପଞ୍ଚ ଥାଇକି ମୁଁ ନ ଜାଣିପାରୁଛି ଯଦି ବ୍ଲକରେ କାମ ଏସବୁ କରୁଛି କିଏ? ମୁଁ ବିଡ଼ିଓଙ୍କୁ ପୁଣି ଫୋନ୍ କରିଥିଲି। ସେ ବୋଧେ କେଉଁଠି ବ୍ୟସ୍ତ ଅଛନ୍ତି, ଆଜି ଛୁଟି ଅଛି, ଉଠେଇ ନାହାନ୍ତି। ତେଣୁ ବିଡ଼ିଓ ସହିତ ମୁଁ ଡିସ୍କସନ୍ କଲା ପରେ କାମ କାହାକୁ ଦିଆଯିବ, କିଏ କରିବ, ସେଇଟା ଆମେ ବସିକି ଡିସ୍କସନ୍ କଲା ପରେ କାମ ହେବ। ତେଣୁ କାମଟା ବର୍ତ୍ତମାନ ପାଇଁ ବନ୍ଦ କରାଯାଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।